ମା ତୋ ଗୋଡ଼ ତଳେ ପଡୁଛି, ମୁଁ ଆଉ ଏମିତି କାମ କେବେ କରିବିନି, ଦୀର୍ଘ ଦିନ ମୁଁ ଘରେ ରହିବିନି, ମୁଁ ଆଇବି ନିଶ୍ଚନ୍ତ ପୀଠକୁ। ଏତିକି କହି ମୁଣ୍ଡିଆ ମାରିକିନା ଯେତେବେଳେ ତାଲାଟାକୁ ମୋଡ଼େ, ଏଇଟେ ଶବ୍ଦ ହେଲା, ମାନେ ଏ ଆଖପାଖ ହେଇଗଲା, ଖଡକିନା ତାଲା ଫିଟିଗଲା। ଏଣୁ ମୁଁ ଜାଣୁଛି ମା ଅଛି। ମୋ ସ୍ୱାସ୍ଥ୍ୟ ଟିକେ ଭଲ ରହିଲାନି। ଧାନ ରୁଆ ହେଲା, 7 ଦିନ ରହିଲି। ମୋ ମିସେସ୍ ଦେହ ଖରାପ ଯୋଗେ ତାଙ୍କ ମାଆଙ୍କର ସେ ଗଲେ ହାରି। ମୁଁ 23 ଦିନ ଆଉ ଏଠିକି ଆସିନି, 22 ଦିନ ଆସିନି। ଯୋଉଦିନ ଆଇଲି 23 ଦିନ, ସେଦିନ ହେଉଛି ଚଣ୍ଡୀପାଠ। ଏଣୁ ଚଣ୍ଡୀପାଠରେ ରୋଷେଇବାସ ହବ। ଏଣୁ ମଟରରେ ପାଣି ନାହିଁ, ମଟର ଘୁରିନି। ମୁଁ ଯେତେବେଳେ ମଟର ଘୁରିବା ପାଇଁ ଗେଟ୍ଟି ଖୋଲେ, ମୁଁ ଗୋଟେ ପରେ ଗେଟ୍ଟି ଖୋଲିଲା ନାହିଁ। ଆଉ ମୁଖ୍ୟ ପୂଜକ ସାମ୍ନାରେ ଆସିକିନା ଝାଡ଼ୁ କରୁଛି। ମୁଁ ତାଙ୍କୁ କହିଲି, ବିରଞ୍ଚି ବାବୁ, କିଆଁ ଆଜି ତାଲା ଫିଟୁନି? କହିଲା, ନା ଫିଟେ ତ, ଆମେ ଫିଟେଇଲେ ସଦାବେଳେ ଫିଟୁ, ତମେ ବି ଫିଟ, ମାଙ୍କ ଗେଟ୍ ଖୋଲେ, ଆଜି କାଁ ଖୋଲୁନି? ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି, ଯେତେ ମୋଡ଼ିଲି ଆଉ ତାଲା ଫିଟିଲା ନାହିଁ। ବାଧ୍ୟ ହେଇକିନା ପୁଣି ଏକରେ ଡେଇଁକିନା ଯାଇକିନା ମଟର ଚଲେଇଲି। କହିଲି ଲାଇନଟା ନଥିଲେ, ଲାଇନଟା ପୁଣି କଟିଗଲେ 9ଟାରେ ଆଉ ଆଇବନି। ପାଣି ଚଲେଇଲି, ସେଠୁ ଆସିଲି। ଆସିକିନା ମାଆକୁ କହିଲି, ମା, ମୁଁ ତୋର ପୁଅ, ତୁ ମୋର ମା, ମୁଁ ଯଦି ଗୋଟେ ଭୁଲ କାମ କରିଛି, ମୋତେ ଜାଣି ଏଇ ଦଣ୍ଡ। ଏଣୁ ମା, ମୋର ଏଟା ଭୁଲ ହେଇଛି, ମୁଁ ମା ତୋ ଗୋଡ଼ ତଳେ ପଡୁଛି, ମୁଁ ଆଉ ଏମିତି କାମ କେବେ କରିବିନି, ଦୀର୍ଘ ଦିନ ମୁଁ ଘରେ ରହିବିନି, ମୁଁ ଆଇବି ନିଶ୍ଚନ୍ତ ପୀଠକୁ। ଏତିକି କହି ମୁଣ୍ଡିଆ ମାରିକିନା ଯେତେବେଳେ ତାଲାଟାକୁ ମୋଡ଼େ, ଏଇଟେ ଶବ୍ଦ ହେଲା, ମାନେ ଏ ଆଖପାଖ ହେଇଗଲା, ଖଡକିନା ତାଲା ଫିଟିଗଲା। ଏଣୁ ମୁଁ ଜାଣୁଛି ମା ଅଛି। ସେ ଜାଣିଲା ଶୁଣିଲା ମା ଆମର ଏ ଏରିଆର। ଆଉ ତା ନାଁ ଧରିକିନା ଯିଏ ଯୋଉଠିକି ବିପଦ ଆପଦରେ ପଡୁ, କ'ଣ କହନ୍ତିନି ଯେ ଅଗଗୁଡ଼ରେ କଣ୍ଟା ମାଡ଼ିବନି, ସେଇପରି ମା। ଆମ ବାପା ଅଜା ସମସ୍ତେ କହନ୍ତି, ଆମେ ମାଆଙ୍କୁ ମୁଣ୍ଡିଆନେ ମାରିକିନା ଜଙ୍ଗଲ କାମ କରିଗଲେ ଆମକୁ ବାଘ ବିପଦ ଆପଦ କିଛି ନାହିଁ। ଆଜିରେ ବି କହୁଛନ୍ତି, ଯୋଉ ଭକ୍ତମାନେ ସବୁ ଅଛନ୍ତି, ସେ କହୁଛନ୍ତି ଯୋଉ ବିପଦ ଆପଦ ଯୋଉଆଡ଼େ ପଡୁଛି, ରାତି ପାହାନ୍ତି ଭଲ, ମାଆଙ୍କୁ ମୁଣ୍ଡିଆ ମାରିକିନା ଆମେ ଯାଉଛୁ। ଆଉ ମୁଁ ଦୀର୍ଘ 6 ବର୍ଷ ହେଲା ଏଠିକି ଆସୁଛି, ଦିନ ରାତି ଯିବା ଆସିବା କରୁଛି। ହାତୀ ପ୍ରବଳ, କିନ୍ତୁ କେବେ ମୁଁ ଏ ହାତୀ ଦେଖୁନି। ଏଣୁ ମାଆଙ୍କର ବହୁତ ଅଛି ମହିମା। ମାଆଙ୍କୁ ବିଶ୍ୱାସ କଲେ, ନିଷ୍ଠାପର ସହିତ ତାଙ୍କୁ ସେବା କଲେ, ଆଉ ଯେତେବେଳେ ଡାକିଲେ ସେ ନିଶ୍ଚୟ ମା ଓ କରୁଛି। କ'ଣ କହନ୍ତି, ଡାକିଲେ ଓ କରୁଛି। ପ୍ରକୃତରେ ମାଆକୁ ଡାକିଲେ ଓ କରୁଛି। ଏ କାମ କିଏ କରୁଛି? ଆମେ କେହି କରୁନୁ, ସିଏ ତା କାମ କରୁଛି, ଆମେ ଖାଲି ପଛରେ ଯାଉଛୁ ଆସୁଛୁ।